ପଦ୍ମପୁର ଅଞ୍ଚଳରେ ତେଜୁଛି କେନ୍ଦୁପତ୍ର ଶ୍ରମିକଙ୍କ ଦାବି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ଦାବି ପୂରଣ ନେଇ ଅସନ୍ତୋଷ ସୃଷ୍ଟି ହେବା ସହ ଆଗାମୀ ଦିନରେ ଗୁଛାକଟା ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି, 1000 କେଜି କେନ୍ଦୁପତ୍ର ସଂଗ୍ରହ କରୁଥିବା ତୋଳାଳିମାନଙ୍କୁ ଶ୍ରମିକ ମଙ୍ଗଳ ପାଣ୍ଠିରେ ଅନ୍ତର୍ଭୁକ୍ତ କରିବା, ହେଡ୍ ଚେକର, ସର୍କଲ ଚେକର, ୱାଚରମାନଙ୍କ ଦରମା କାଟିବା ନିଷ୍ପତ୍ତିରୁ ରାଜ୍ୟ ସରକାର ବିରତ ରହିବା, କେନ୍ଦୁପତ୍ର ତୋଳାଳି ଓ ଗଛ କଟାଳିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଫଡ଼ି ଘର ଓ ରେଞ୍ଜ ଉଚ୍ଛେଦ ନିଷ୍ପତ୍ତିର ସରକାର ପୁନଃ ବିଚାର କରିବା ଆଦି ମୁଖ୍ୟ ଦାବିକୁ ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ବିରିପାଲିଠାରେ ପଦ୍ମପୁର ରେଞ୍ଜ ସମ୍ପାଦକ ବସୁଦେବ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦୁପତ୍ର ସଂଘ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ କୋକିଳ ସାହୁ, ଜଗଦଲପୁର ହେଡ୍ ଚେକର ରାଜେନ୍ଦ୍ର ପ୍ରସାଦ ଯୋଶୀ, ପଦ୍ମପୁର ହେଡ୍ ଚେକର ସୁରେଶ ପଣ୍ଡା, ମଧୁ ବେହେରା, ନାରାୟଣ ସାହୁ, ସୁଦାମ ଦାସ, ମୁରଲୀ ସାହୁ, କୈଳାସ ସାହୁ, ସନ୍ତୋଷ ବରିହା ପ୍ରମୁଖ ଉପସ୍ଥିତ ରହିଥିଲେ। ଦାବି ପୂରଣ ପାଇଁ ଦିଆଯାଇଥିବା ବନ୍ଦ ଡାକରା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତା। ସୂଚନାଯୋଗ୍ୟ, ସମଗ୍ର ଓଡ଼ିଶାରେ 18,000 ସିଜନାଲ କର୍ମଚାରୀ, ସମସ୍ତ ଗଛକଟା ଶ୍ରମିକ, କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.